ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ମାଇଲ୍ ବର୍ଷା।
ନା ନା।
ମୁଁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ମୁଁ ଘରକୁ ଯିବି ବୋଲି, ରାତିରେ ଟ୍ରେନରେ କ'ଣ ଖାଇବି ବୋଲି, ତ ମୁଁ ବର୍ତ୍ତମାନ ଯାଉଛି ଟିକେ ରୋଷେଇ ପତ୍ର କ'ଣ କରିବା ପାଇଁ। ତ ମୁଁ ଭାବିଲି ଚାଲନ୍ତୁ, ଆଜି ଯେହେତୁ ମୋର ଲାଷ୍ଟ, ସବୁ କିଛି ଲାଷ୍ଟ ଗୋଟେ ମାସ ପାଇଁ।
ରୋଷେଇ କରତେ ଯାଉଛି ବାହାରେ କେମିତି କେତେ।
ତ ଦେଖନ୍ତୁ ଏ ଦୁଇ ଜଣ କ'ଣ ହେଉଛନ୍ତି। ଆଉ ହେଉଛି ଯେହେତୁ ମୋର ଆଜି ସବୁ ଲାଷ୍ଟ, ତ ସେଇଥିପାଇଁ ମୁଁ କହିନି ଯାଏ ଟିକେ କ'ଣ ଚିକେନ୍ ଫିକେନ୍ ବନେଇ ଆଣେ।
ମୋ ଚୁଟିଟା ସଦାବେଳେ ଲାଗିବ, ମୋ ଚୁଟି ସଦାବେଳେ ଲାଗିବ କହିବ।
ଦିଦି ଘରେ ଟିକେ ଖାଇବେ, ମୁଁ ଖାଇବି, ରାତିରେ ପୁଣି ଖାଇବି, ପୁଣି ସକାଳେ ଖାଇବି। ତ କିଣାକିଣି କରିକି ଷ୍ଟେସନରେ ଖାଇବେ, ପଇସା ବହୁତ ଖର୍ଚ୍ଚ ହେବ। ତା ଅପେକ୍ଷା ଏଇଠୁ ରୋଷେଇ କରି ନେଇଯିବାଟା ବେଟର୍ ହେବ।
ଗାଈ ପଳେଇବ, ଗାଈ ପଳେଇବ।
ନିଜେ ରୋଷେଇ କରିକି ଖାଇବ ଯେଉଁ ଟେଷ୍ଟ। ଆଉ ଲଙ୍କା ଆଣିଛ?
ନା, କଣ ପାଇଁ?
କଞ୍ଚା ଲଙ୍କା ପକାଇଥାନ୍ତ ଚିକେନ।
ଦିବାଲିରେ ସବୁ ଘରକୁ ପଳଉଛନ୍ତି, ମୁଁ ଏକଲା ଯାହା ଯିମି।
ପ୍ୟାକିଂ କରିଦେଲନି, ପ୍ୟାକିଂ
ଆଁ
ନାଇଁ ତ ଇଏ ପଳେଇବ, ସେ ପଳେଇବ,
କରିଦେଲେ। ଗୋଟେ ନନା ବଡ ଡବା ନୁହଁ ନା ଟିଫିନ, ସେଟା ଡବେ ଲଙ୍କା ନେଇଛି।
କିଏ
ଲଉ ଲଉ ସେଟା ତ
ଇଏ ପଳେଇବ। ତା ମନ ଖୁସି ଦେଖ, କେତେ ମନ ଖୁସି, ଆମକୁ ଛାଡ଼ି ଦେଇକି ପଳେଇବ ଛୁଆଟା।
ସେ ଯାଉ ଦେ,
ସେ ଭାବୁଛି କେତେବେଳେ କମ୍ପାନୀରୁ ମୁଁ ବାହାରିକି ଯିମି, କେତେବେଳେ ଖାଲି କମ୍ପାନୀରୁ ବାହାରିକି ଯିମି।
ନା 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 ନା।
ମୁଇଁ ଏକଲା ଯା ରହିମି।
ଯିମି ଯାଇ ଟ୍ରେନରେ ବସିବି।
ଲଉ ଯୋଉ ଏବେ ଯୋଉ ଲଙ୍କା ଗୁଡ଼ା କ୍ୟାଣ୍ଟିନ୍ରୁ ଆଣିଥିଲା ଆଣିଲୁନୁ,
ଦିବାଲିରେ କେତେ ମଜା କରିବେ ଗାଁରେ,
କଣ କରିବୁ? ଲଙ୍କା ମତେ
ଚିକେନରେ ପକେଇବୁ।
ଦିବାଲିରେ କେତେ ମଜା କରିବେ।
ମୁଁ କାଟିକି ଆଣିଛି।
ଘରେ ଯେମିତି ରହିଛନ୍ତି ଆଉ ବାହାରେ ଡ୍ୟୁଟି ହିଁ କରତେ ପଡ଼ିବ।
ଆଣିଛୁ ଯଦି ଠିକ ଅଛି, ସେଟା କହିବୁ ନା।
ଦିବାଲିରେ, ଦିବାଲି କଣ ନା ପୂଜା ପର୍ବ
ହଁ, ନା
ପେନ୍ ଆଣିଛୁ?
ରହିছে ଯେହେତୁ ଡ୍ୟୁଟି କରତେ ପଡ଼ିବ।
ସେଟା କାହିଁକି ଆଣିବୁ? ହଁ, ଚାଲନୁ, ଆମେ ସବୁ କ୍ୟାମେରା ବାଲା ଦେଖୁଛୁ ନା କେମିତିକା।
ମୁଁ ସାର୍ କ୍ୟାମେରା ବାଲା ହେଇପାରିନି।
ଆଉ ଚାଲନୁ, ଏବେ ରୋଷେଇ କରତେ ଯିବୁ ବୋଲି।
ମୁଇଁ ଆଉ ପୋଷ୍ଟ କରିଦେମି।
କଜିଆ କଜିଆ କରି କରି ପୋଷ୍ଟ କର।
ତପସ୍ୱିନୀ ଗୋଟେ post କରିବେ
Chicken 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 chicken
mutton ହେ ଚିକେନ ଦେଇକି ଠକେଇ ଦବ, ଚିକେନ ଦେଇକି ଠକେଇ ଦବ।
chicken ଦେଇକି ଠକେଇ ଦେମି।
ମଟନ କାଟା ହଉଛି।
ଫାଇନାଲି ଲିଭ୍ ଆପ୍ଲାଇ କରିକି ମୁଁ ଆଇଲି। ଯାଇକିରି ଦୁଇଥର ଫେରିକି ଆଇଲାଣି ନା କ'ଣ? 4ଟା ହେଲାଣି, କେତେବେଳେ ରୋଷେଇ କରିକି ବାହାରିକି ଯିମିଲ ମୁଁ। ନା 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 ନା। ବୁଲୁଛୁ ଏଇଠି ଏମିତିକା, କେତେବେଳେ ରୋଷେଇ କରିକି ଖାଇବ? ଗୋଟେ ଛୁଆ, ମୁଁ ଘରକୁ ଯିବି, ସେ ଡ୍ୟୁଟି ଯାଉନି କି ଛୁଆ ଲୋ। ଆଉ ଡ୍ୟୁଟି କରିବା ତାକୁ ଇଚ୍ଛା। ଆଁ
ନା, ମୋ ଆଇଡି 10ଟା ବେଳେ ଜନ୍ ମାରିଦେ।
ତୁ ସତରେ ଡ୍ୟୁଟି ଯିବୁ ନା? ତୁ ଗୋଟେ ଭିଡ଼ିଓ କରି ପୋଷ୍ଟ କରିଦେ ତ। ଆସ ଆସ, ଜଲ୍ଦି ଆସ। ନା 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 ନା।
ଆଉ ପଡ଼ିବନି।
ଆଁ ମୁଁ ଏ ବ୍ୟାଗ୍ ନେଇକି ଯାଉଛି ଘରକୁ, ବ୍ୟାଗ୍ଟା ନେଇକି ଘରକୁ ଯାଉଛି। ହଁ ହଁ ପା, ଘରକୁ ଯାଉଛି। ଏ ଗେଟଅପ୍ଟା ଘରକୁ ଗଲା ଭଳିଆ ଦେଖାଯାଉଛି। ଆଉ ତ ଚାଲିଲି ମୁଁ ଘରକୁ ଘରକୁ ଘର ଯାଇନି।
ଗୋଟେ ଜଣ ଗଲା।
ଏଥର ମନ ପସନ୍ଦର କୋଉଟା ଖା ତମେ?
ମୁଁ ଖାଇନି, ଖାଇମିନି।
ହଉ, ମୁଁ ସେଟା ପସନ୍ଦ ଖାଉନି। ଖାଇବ ଖାଇବ,
ଖାଇବିନି ଭାଇ, ହାତ ବଢେଇ ସାରିଲୁଣି ତ।
ରୁହ, ମୋର କାନ୍ଦ
କୋଉଟା ସେ ଖାଇବ ଜାଣିପାରୁନି।
ଏ ମିଠା ତ ଭଲ ଲାଗେନି।
ଖାଡୁ ମାଡ ଖାଡୁ ମାଡ ଲାଗିବ।
ଆଉ
ଅତ୍ୟଧିକ ମିଠା ଏ ମିଠାଟା।
ଆରେ ଗାଇ, ଆରେ ଗାଇ।
ଘରକୁ ପଳେଇବ ବୋଲି ତାର ବେଡ଼ିଂ ପତ୍ର ସବୁ ବାନ୍ଧି ସାରିଲାଣି।
ସବୁ ପଳେଇଲେ ରେ ସମସ୍ତେ, ଏକଲା ମୁଇଁ ରହିଛି।
ତାର ବେଡ଼ିଂ ପତ୍ର ବାନ୍ଧି ସାରିଲାଣି, ରୁମ୍ ପଳେଇବ, ଘରକୁ ପଳେଇବ ବୋଲି ବାହାରୁଛି।
ପଳେଇ ପଳେଇ
ଆଉ ଇଏ ତାର ଦେଖ ରସୁଣ ଫସୁଣ ଛଡ଼େଇଲାଣି, ରୋଷେଇ କହିତେ ଯିବ ବୋଲି। ଇଏ ତାର ମୋବାଇଲ ଦେଖୁଛି, ଫେସବୁକ୍, ତାର ଫେସବୁକ୍ ପାର୍ଟି।
କିସ କରିବା ବସି
ମୋର ଇଏ ସବୁ ପ୍ୟାକିଂ ହେଇସାରିଛି। ବେକ କ'ଣ କିଛି ପକେଇନୁ? ଭଲ ଦେଖାଉନି ବେକ। କାଇଁ ଲୋ ରସୁଣ?
ସାରା ଭିତରେ ଅଛି, ସାରା ଭିତରେ।
କାହା ଭିତରେ ଅଛି? ହଁ, ଗୋଟେ ଦିଟା ଦେଖାଯାଉଛି ରସୁଣ।
ଏ କଣ
କିଲେ ଚିକେନ ପାଇଁ କାଟା ଛଡ଼େଇ।
ଚିଲି ଚିକେନ
ହୁଁ, 2 ଜଣ ମିଶିକି ଛଡ଼େଇ ଦିଅ ଜଲ୍ଦି। ମୁଁ ଏବେ ଗାଧେଇ ପଡ଼ିବି ନା, ଗାଧେଇ ପଡ଼ିବା ବେଟର ହବ ନା।
ରୋଷେଇ ଖାଲି ଚିକେନ ନା ଆଉ କଣ?
ଚିକେନ କରିବା, ମ୍ୟାଗି କରି ଖାଇବା।
ତମେ ରୁଟି ଫୁଟି କରିବୁ?
ରୁଟି ଦେଇ ଥାର୍ଡ଼ ହେଲାଣି। ଦେଖନ୍ତୁ ମୋ କବର୍ଡ଼ କେତେ ସୁନ୍ଦର ସଜାଯାଇଛି।
ଡ୍ୟୁଟିରେ ଅଛି ସେ, କାମ କରୁଛି ନା କିଛି ଇଏ କରୁଛି।
ଏଇଟା ଆମର ପିଆଜ ରସୁଣ ଛଡ଼ା ଛଡ଼ି କରୁଛନ୍ତି।
ଦିବାଲିରେ କେଇଠି ବୁଲତେ ଯିବ ଏବେ? ଦିବାଲିରେ କେଇଠି ବୁଲତେ ଯିବ?
ମା ଲୋ, ଇଏ ଏତିକି ଚୁଟି ରଖିଲାଣି।
ଯିବାର ଲୋକ ଏଇଠି ବୁଲତେ ଯିବ।
ଏତିକି ଚୁଟି ଉପୁଡ଼ିଲାଣି, ଏତିକି ଚୁଟି ରଖିଛି ସେ।
ମୁଁ ବି ରଖିଲେ ମୁଁ ଫୋପାଡ଼ି ଦଉଛି।
ମୋ ମା, ଗୁଚ୍ଛେ ଚୁଟି ଲୋ।
ହେଲା। ଯିବାର ଲୋକ ଏଇଠି ଯିବ ବୁଲତେ।
500 ଖଣ୍ଡ ଟଙ୍କା ହବ ତା ଚୁଟି ସେତିକି। ଦେଖନ୍ତୁ, ସେ କେତିକି ଚୁଟି ରଖିଛି।
ଏଁ କିସ ଜାଣିବି?
ତୁ କୋଉଦିନ ଛଡ଼େଇବୁ?
ତୁ କିସଟା ଜାଣିଛି?
ନଖର ରସୁଣ ଭଳି କଥା ହେଇଗଲାଣି।
ଏଇ ସେ ନା ରସୁଣ ଗୁଡ଼ା ସବୁ ଖୋପା ଦେଇକି ପକେଇ ଦଉନୁ।
କିସଟା ଜାଣିଛି?
ପଚା
ଶୁଖି ଯାଇଛି କ'ଣ ପଚା?
କିସଟା ଜାଣିଛି?
ପଚିଛି ଲୋ, ପଚା ପଚା ଗ୍ୟାସ୍ ହଉଛି। ଶୁଙ୍ଘି ଦେ।
ତାମାନେ ତୁ କୋଉ ପଇସା ଦିଆ କିଣା ହେଇଛି ଲୋ। ପକେଇଦେ, ପକେଇଦେ। ଯଦି ପେଷ୍ଟ କିଣୁଛୁ, ସେ ସେଥିରୁ ପଚା ଜିନିଷ ପକେଇ ଦଉନୁ ନା, ଖାଇଦଉଛୁ ସେଇଆ ଆଣିକି।
ଯିବ କେଠି ବୁଲତେ
କୋଉଠି ଖାଉଛି? ମୁଁ ଥୁ ଥୁ କରିଦଉଛି।
ଏଇ
ଆଉ
ଯୋଉ ପେଷ୍ଟ ବିକ୍ରି ହଉଛି, ତାକୁ ଖାଉଛୁ କେମିତି?
ମୁଁ କୋଉଠି ଖାଉଛି? ମୋ ଥୁ ଥୁ କରୁଛି। ସବୁ ଖୋଲି ଦଉଛି, ପାଟି କାନ ନଉଛି।
ସେଇଗୁଡ଼ା 15 ଦିନ ହେଇଗଲାଣି ଲୋ।
ଥଣ୍ଡା ମିଳୁଛି
ନେଇଯିବି ଆମ ଘରକୁ, ମୋ ମା ଖାଇଦବ। ଅନଉଛୁ କ'ଣ?
ଆଖି ବନ୍ଦ କରିଦେବି ନା କଣ କହ?
ତୋ ନା ସେ ରସୁଣ ଗୁଡ଼ା ସବୁ ପକା।
ସିଆଡ଼େ କାମ କରୁଛି।
ନେଇ ଖୋପାଡ଼ି ଆଣି।
କେତେବେଳେ କଟାକଟି କରିକି ଯିବ।
ଓହୋ।
ମତେ ଛାଡ଼ି ଦେଇ ପଳେଇ, ମୁଁ ଏପଟେ କରିନଥାନ୍ତା।
ମତେ ଛାଡ଼ି ପଳେଇଛୁ।
ଏଇଠି ବଇଛି।
ଗୌତମ କାମ କରୁଛି।
ନାଇଁ, ଏଠି ବସିବା ଅପେକ୍ଷା ତମେ କଟାକଟି କର, ମୁଁ ଯାଇ ଗାଧେଇ ଆସେ।
ସେଠି ଇଏ ମାମୁଁ କା ସେଠି ବୁଲତେ
ମତେ ତମେ ସେଇଆ
ଯିବାର କାମ
ମୁଁ ଏଇ ଦିଦି, କିଲେ ଚିକେନକୁ ଏତିକି ରସୁଣ ହେଇଯିବ ନା?
ହଁ, ସିଲେଇ ଜାଣିନେ ବି ଅଲଗା କାମ ଏଠି ଅଛି।
ଓଇ, କିଲେ ଚିକେନକୁ ଏତିକି ରସୁଣ ହେଇଯିବ ନା? ରସୁଣ ଛଡ଼ା ନା ଲୋ, ସରା ନା। ହଁ, ଚୋପା ଛଡ଼େଇକି ପକେଇଦେ ହେଲା।
ଭଲ ଏଠି କାମ ଏଠି ଭଲ ଲିଭ୍ 8 ଘଣ୍ଟା ବି ତ ଡ୍ୟୁଟି ହଉଛି, କାମ
ହେଇ ରସୁଣ, ଶୁଖିଲା ରସୁଣ ଗୁଡ଼ା ପକେଇ ଦଉନୁ।
ଶୁଖିଲା ଲୋ, ଶୁଖିଲା ରସୁଣ।
ବାଧୁନାହିଁ ଏଠି ଜଣା ପଡୁନି। ତେଣୁ ଖାଇତେ ମାଇତେ 2 ଘଣ୍ଟା 3:30 ଚା ଖାଇତେ ଫେରେ ରୁମକୁ ଆସିକି ମୋବାଇଲ
ତୁ ଆଣି ତୁ ଶୁଖିଲା ରସୁଣ ଗୁଡ଼ା ପକେଇଦେନି।
ମୁଁ ଖାଇବିନି।
ଦେଖି ଯାଉଛେ।
ତୋ ଭାଇ ଭଉଣୀ ଖାଇବେ, ଆମେ କଣ ଖାଇବୁନି?
କାମ ବାଧୁନି। ଲିଭ୍ ଯଦି ନ ନେବ ତାହେଲେ ଏଠି ବୋନସ୍ 5-6 ହଜାର ପେମେଣ୍ଟ ହେଇତ ବୋନସ୍ ଅଧିକା।
ସେଟା ପକା, ସେ ରସୁଣ ସବୁ ପକା। ମା ଲୋ, କିଛି ହେଇନି ଲୋ ସେ ରସୁଣର। କାହିଁକି ତୁ ଏମିତି ଆଉ କରୁଛୁ? କାମ କରିକି ପଇସା ଇନକମ୍ କରାହଉଛି, ବୁଝିପାରିଲୁ ନା?
ତାର ମୋ ଭାଇ ତ ମୋଟୁ ଭାଇ ତ ଏଠିକି ଆସିବନି କହୁଥିଲା। ତାର ଯଦି ମୁଁ ଯଦି ପ୍ରୋସେସିଂରେ ଟିକେ
ଆଉ ସେ ରସୁଣ ଗୁଡ଼ା ସବୁ ପକା, ଶୁଖିଲା ରସୁଣ ଗୁଡ଼ା ସବୁ ପକା।
ଲାଷ୍ଟ ଦେଖିବା।
ଅଛି, 15,500 ଟଙ୍କା ଷ୍ଟାର୍ଟିଂ ଦବ, PF କାଟିବ।
ପାଣି ସରିଗଲା।
ଅଦା ଛଡ଼ା
ଯଦି ବର୍ଷେ ରହିବ ତାହେଲେ 18-19 ହଜାର ଟଙ୍କା ପାଇବ।
ଥାଉ, ଏତେ ପୋଛି ପାଛି ପକା ନା, ପୁଣି ଆଇନି ଖାଇମି।
ଜାଣିନି ତାକୁ ଏଇ ଭାଇ କହିଛି ଦେଖିବ।
ଅଦା ତାକୁ ପଚାର, ତାକୁ ପଚାର କେତେ ପକେଇବ ଅଦା, କେତିକି ପକେଇବ
ଏତିକି ଅଦା ପକେଇବି,
ଦେଖିଲା ପରେ ସେ କାମ କରିବ, କାମ କଲା ପରେ ନାଇଁ ତ ବହୁତ ତୁମକୁ କହିନେବେ ଏଠି ଚାଲ ସେ ତାର ପାଠ।
ଏତିକି ପକେଇବି ଅଦା। ହେଇ,
ଲୋ? ଅଦା କେତେ ପଡ଼ିବ?
ଏତିକି ଏତିକି
ନା, ବେଶୀ ଦିଅ, ବେଶୀ ଦିଅ।
ଏତିକି।
ଏଠି କିଏ ଆଇବ ନାଇଁ ସେଟା କହୁଥିଲ।
ଦେଖୁନୁ, ଏଣେ ଦେଖୁନୁ, ଅଦା କେତିକି ପଡ଼ିବ?
ଏଠି ପରା ଆସିବ କିଏ କହୁଥିଲ ନାଇଁ କିଏ ଝିଅ ପରା ଏଠିକି ଆସିବ ନାଇଁ ସେ।
ହଁ, ତାହେଲେ ତମେ କର, ଏଇଟା ଛଡ଼ା ଛୁଡ଼ି କର, ମୁଁ ଯାଇ ଗାଧେଇ ଆସେ। ଟମାଟୋ ମ୍ୟାଗି ପାଇଁ ଚୁନ ଚୁନ କରି କାଟିଦେବୁ, ଆଉ ସେ ପାଇଁ ସବୁ ଚୁନ ଚୁନ କରି କାଟିଦେବୁ ହେଲା।
ଆସିବ କହୁଥିଲ। ଏଇ ତ ଜାନି ଫାନି ମତେ ମେସେଜ କରୁଛନ୍ତି ହେଲା, ଜାନି ହେକା ନୁହେଁ ନା ସେମାନେ। ହଁ, ସେମାନେ ମେସେଜ କରୁଛନ୍ତି ଆଇବେ ମିନି।
ହଁ, ମୁଁ ଯାଉଛି, ଗାଧେଇ ପାଧେଇ ଆସେ।
ମୁଁ ସେମିତି କାମ କରିବେ ନ କରିବେ।
କେତେ ଥର ଏଇଠି କହିବିନି ସେ କଥାଟା, ଯାଉଛି ଯାଉଛି ବୋଲି ଯାଉଛି ଏବେ। ଓଃ, ଏମିତିଆ ବଇଛି ମୁଁ ଟିକିଏ ଜାଗାର।
ମେସେଜ କରୁଥିଲା ତାର ଏଇ ଯେ ଘରକୁ ଯାଇଥିନି ଏଥରକ ମାମୁଁ ଘର ଯେ ଯାଇଥିନି, ମତେ ଦେଖିକି କହିଲା, ସେଠି ରହିକି ତୁମେ ଭିଡ଼ିଓ ବନଉଛ, କାମ ପାଞ୍ଚ କିସ କାମ ମୁଁ ଯିମି।
ଫାଇନାଲି ଯାଇକି ଗାଧେଇ ପାଧେଇ ଆସିଲେ ତମର ସଇଲାନି। ଟମାଟୋ ଫମାଟୋ ସବୁ କଟାକୁଟି କରିଛ? ମ୍ୟାଗି ପାଇଁ, ଚିକେନ୍ ପାଇଁ ସବୁ କଟାକୁଟି କରିଛ?
ପାଟି କର କଣ
ହଁ,
ଛାଡ଼ିଦେଇ ପଳଉଛନ୍ତି।
ତା ସଜବାଜ ହେଉଛି, ଇଏ ତାର ମୋବାଇଲ ଦେଖୁଛି। ଦେଖନ୍ତୁ, ଆସିକି ଏଇ ଗୋଡ଼ଟା ଟେକିବୁ ଉପରକୁ। ଏଇଠି ଟେକା ସଇଲା ଆଜି, ଟେକିଦେ ଲାଷ୍ଟ ଫଡ଼ିଆ ଟେକି ଦେଇଛି ଉପରକୁ।
ଏଥରକ ସୁଜାତା ରହୁଛନ୍ତି ତ ଉପରେ ବେଡ୍ ତ ଶୋଇକି ଫ୍ୟାନ୍ ଉଠେଇ ଦିଅ।
ସୁଜାତାକୁ ବେଡ଼ରେ ନା ଅଇ, ତୋ ବେଡ଼ରେ ଯାଇକି ଶୋଇକିରି ଉପରକୁ ଫ୍ୟାନ୍ ଦିଆକୁ ଗୋଡ଼ ଟେକିଦବ।
ଗୋଡ଼ ଆଗେ ପଡ଼ିବ ନା ଭିତରକୁ
ତା ରୁମ୍ ଭିତରକୁ ତ ଗୋଡ଼ ପଡ଼ିବ ନା ଆଜ୍ଞା।
ପଡ଼ିବ।
ଖାଲି ଏଇଭାବେ ଅନା ଅନା ଖାଲି ଅନା ଶୁଣୁ, ଖାଲି ଯିବି ଗୋଟେ ଖାଇଥିଲି।
I ଚାଲ ଜଲ୍ଦି, ପିନ୍ଧି ଜଲ୍ଦି।
ମୁଁ ଦେଖ
ତ ନେପାଲି ସେ ଦେଖାଉଛି, ତ ଅଖଟା ଦେଖାଉଛି।
ନା ଦେଖ ନା ଦେଖ
ଖାସ କରି ଆଙ୍ଗୁଳିଟା ଦେଖାଯାଏ।
ମୁଁ ନଗେଇନି, ମୋର କେତେ ସୁନ୍ଦର ସଫା ନଖ ଦେଖ।
ଆଙ୍ଗୁଳି ଦେଖ ଫେମସ୍ ହେଇଯିବ।
ପରେ ଶୁଣିଲା ନା, ଆଙ୍ଗୁଳି ଦେଖିନା ଫେମସ୍ ହେଇଛି ସେ।
ଫେମସ୍ ହେଇଯିବ ଏବେ ତାର
ହଉ, ଚାଲ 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 ଚାଲ।
ମେହେନ୍ଦି କରା ମୁଁ କରିଥାନ୍ତି ଆଜି ଗୋଟେ କାମ
ଏଇ ଆମ ଗୋଟେ ଦେଇଥିଲା ମାନେ ଆଉ
ଏବା ଦେଇଗନି ବା, ତମର ଖୋଲା ଖୋଲି କରି ତମର ସବୁ ଇଏ କରିବ।
ପଚେଇଲୁ।
ପଟେଇଥାନ୍ତି, କାମରେ ଦେଇଥାନ୍ତା ଏବେ ଆଜି ନା ଥାଉ।
ମୋ ମୋବାଇଲଟା ଭାଙ୍ଗି ଯାଇଥାନ୍ତା। ଚାଲିଲି ଏବେ ରୋଷେଇ କରିବା ପାଇଁ।
କୋଉ ଦୋକାନ ଅଛି ଆଉ
ଆଁ, କ'ଣ ଫଡ଼ିଆ ଟେକିଛୁ କାହିଁକି?
ମୋର ମେହେନ୍ଦି ଆଜି ଖାଇଦେବେନି, କାମ ଯାଇଥିଲି।
ଚାବି କାଠି ରଖିଲ,
ମତେ ହାତରେ ସୁଦ ନୁହଁ।
ଚାବି କାଠି ରଖିଲ। ତା ଝିଲିପି ଚୁଟିଟା ଭାରି ବଢ଼ିଆ ହେଇଛି।
ହଁ, ସବୁ
ଆଉ ଛାଡ଼, ସେ ପିଲେଟ ଫିଲେଟ ଧୋଇକି ଆଣିଲନି? ନ ଧୁଅ, ନ ଧୁଅ, ଚାଲ ଚାଲ।
କଣ କରିବୁ?
ହେଇ,
ଏ ଦେଖନ୍ତୁ ତା ଆଙ୍ଗୁଳି ଦେଖନ୍ତୁ, ଯୋଡ଼ି ଆଙ୍ଗୁଳି ଦେଖେଇ ଦଉନ ଟିକେ ଆଙ୍ଗୁଳିଟା।
କଣ କରିବୁ?
ମୁଁ ଷ୍ଟ୍ରେଟନିଂ କରି କାହିଁ ରହିବି?
ଷ୍ଟ୍ରେଚଲିଂ କରିବ ତାକୁ ଟିକେ ସେ।
ସୁଜାତା ଭୂତ ମେଲୋଡି ସାରିକି ଆସିଲୁ ନା କଣ? ହଁ, କି ଖୁସି ମା।
ଶୁଣ ତ, ଆଉ ଚାଲ ଚାଲ, ଜଲ୍ଦି ଚାଲ।
ଲୋ ମା ଲୋ, କଣ ମୁଁ ଟିକେ
ତ ସବୁ ରୁମ୍ରୁ ନେଇକି ଆଇଛି। ଆମର କିଛି କିଣା କିଣି ନାହିଁ, ଖାଲି ଚିକେନ୍ କିଣା ହବ, ଆଳୁ, ତେଲ। ଆମର ଖାଲି ଚିକେନ୍ କିଣା ହବ, ଆଳୁ କିଣା ହବ, ତେଲ କିଣା ହବ, ଚିକେନ୍ ରନ୍ଧା ହବ। କମ୍ପାନୀ ବସ୍ ଆସିଗଲା ଦେଖନ୍ତୁ। ଜେନେରାଲ ସିଟ୍ ଛୁଆ ଯିବେ ନା କି ନା? କମ୍ପାନୀ ବସ୍ ଆଇଲା। ଚଢ଼େଇ ଦେବ ହଥାନିଆ ନେଇ ଚଢ଼େଇ ଦେଇ ଚଟଣି କରିଦେବ କମ୍ପାନୀ। ନା, ଜୁତା ମାଣ୍ଡିଦେନି। ଆକା ମାଲ ଚାଲଲୋ। ପଳେଇ ଆସିଛୁ ଏ ମାଉସୀ ଦୋକାନକୁ।
200 அமௌண்ட் அந்த இது 2500 மட்டும் தானே? மீதியெல்லாம் நான் வாங்கி
ଆଳୁ ମୁଁ ଖାଲି ହାଫ୍ କେଜି ନେବି।
மீதியெல்லாம் எடுத்துக்கணும்.
எடுத்துட்டீங்க. ଏଟା ଠିକ ଅଛି ନା?
ହଁ,
ଏଟା ଦେଖି ପକାନ୍ତି, ଏଟା ନା ପକାନ୍ତି? ପକାନ୍ତି।
ସଉଦା ନେଇକରି ଆସିଗଲୁ। ଗୋଟେ ଚିରା 20 ଟଙ୍କିଆ ଦେଇ ଦେଇକି ଆମ କୂଳ ଠକେଇ ଦେଇଛି ମୋତେ। ଫାଷ୍ଟ ମ୍ୟାଗି କରିକି ଖିଆଯିବ, ତାପରେ ଚିକେନ୍ ରନ୍ଧା ହବ। ଆଜି ଲାଷ୍ଟ ଖାଇବା ତାମିଲନାଡ଼ୁର, ଲାଷ୍ଟ ବ୍ଲଗ୍ ତାମିଲନାଡ଼ୁର। ଜେଜେ ମିଳିଲା ଯେ ସବୁ ଲାଷ୍ଟ। ମୋର ଭାରି ମିସ୍ କରିବି ଗୋଟେ ମାସ ମୋ ହଷ୍ଟେଲ ଏଇଟା। ତାମିଲନାଡ଼ୁର ଗୁଣ୍ଡା କିବେ ଚୁରଙ୍ଗ ଭଳିଆ କ'ଣ ବୁଲୁଛୁ ଏଠି?
ସାତ।
ଏ ନକ୍ସଲ ଭଳିଆ କ'ଣ ଏଠି ବୁଲୁଛୁ? ହଁ, ଯା ଯା।
ଆଉ ତୁ କୋଉଠି ସେଟା କୁଆଡ଼େ ଆସିବୁ?
ହଁ, ଯା ଯା, ଆମେ ଚାଲ ରୋଷେଇ କରତେ। ତମେ ଏଠି ଫଟୋ ପୋଜ ମାରୁଛ କି?
ଉଠା ଦିଅନ୍ତା, ଆମେ ବି ଟିକେ ଖୁସି ହେଇଯାଆନ୍ତୁ।
ଆସ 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 ଆସ।
ହେଇପାରିବୁ ନା ଯିବନୁ?
ଅନାରେ ତୁଲେ
5 ଜଣ କିଛି ତାକୁ ଦେଇଛନ୍ତି ହାତ।
ଆଦେଲେ ପଇସା ନା। ଏକ୍ସଟ୍ରା ଉଠେଇବା। I କୁକୁଡ଼ା ଗୁଡ଼ା ଖାଇବା ଦିଦି। ଆମେ ଥରେ ଯାଇଥିଲେ, କୁକୁଡ଼ା ଗୁଡ଼ା ଖାଇଥିଲେ ସେଇଠି ଯୋଉ କୁକୁଡ଼ା ଗୁଡ଼ା କୁକୁଡ଼ା ଗୁଡ଼ା।
କହିଲେ 7:50 ସେ ଗାଡ଼ିଟା ତ ଛିଡ଼ା ହେଇଥିବୁ 7:30।
ହଁ, ଅଧଘଣ୍ଟା ଲାଗିବ। ଆଣି ତ ଆମେ କଟାକଟି ଆଣିଛୁ, ଖାଲି ବସେଇବା କଡ଼ା ନା ପିଆଜ କାଟି।
ପୁଚୁକା ଖାଇଥାନ୍ତେ ପୁଚୁକା।
ହଁ, ଯାଉନୁ।
ହଁ, କ୍ୟାମେରାମ୍ୟାନ୍, ହଁ, ଏଠି ଗାଡ଼ି ସେଇଠି ଛିଡ଼ା ଅଛି, ଆସୁ। କେତେ ନେଲା ବ୍ଲାଉଜ?
ଯା ଦି ଜଣ ଖାଇଛୁ।
କେତେ ନେଲା ବ୍ଲାଉଜ?
ହଁ, ନେଇଛି ଟୋଟାଲ ହେଲା 650।
କେତେ ନେଲା? କେତେ?
ଏଇଟା ଶାଢ଼ୀ, ବ୍ଲାଉଜ।
ହଁ, ଠିକ ଅଛି।
ମୁଁ ଯୋଉଟା କହିଥିଲି ସେମିତି ସିଲେଇ କରିନି।
ନର୍ମାଲ କୋଉଟା ନର୍ମାଲ କରିଥିଲା?
ହୁଁ। ଏଇଟା।
ଏଇଟା ଷ୍ଟାଇଲିଶ କରୁଛୁ।
ହୁଁ, ସେଇଟା କହିଥିଲି, ମାନେ ଇଏ କରିବା ପାଇଁ, ରାଉଣ୍ଡ ଇଏ କରିବା ପାଇଁ। ଭଲ ସିଲେଇ କରୁଛି, କିନ୍ତୁ ମୋତେ ଭଲ ଲାଗୁନି।
ତତରେ ଯାହା ହେଇଛି ଯାହା
650 ନେଇଛି, ଭଲ ନେଇଛି।
ଆଉ ପାର୍ସଲ
ଏଇଟା ଖାଇଦେ। ସେ ଚାଲ ଖାଇବୁ।
କିସରା
ପୁଚୁକା ଯା ଖାଇବୁ।
ଏଇଟା ଭଲ ଲାଗିବ।
ତୁ ଯା, ଏକଲା ଖା। ଖା ଯା, ତ ଖାଇବୁ ଯା। ନା ତ ଛୁଆ ଅଟକିଛି, ଯା ଖାଇବା।
ବାହାରେ ବାହାରେ
ହଁ, ଖାଇବା
କଣ ଖାଇବା?
ଗୁପଚୁପ।
என்ன பிளாக்கா யூடியூப்பா இல்ல?
ହୁଁ, ୟୁଟ୍ୟୁବ। এই দোকানটা না আমার রেগুলার চিকেন দোকান, রেগুলার চিকেন কাটা না, मी রেগুলার কমিং না।
இல்ல.
யா, தமிழ் சொல்லுங்க அண்ணா।
ஆமா, ரெகுலரா வர்றீங்க. Last week.
Today me home going.
Today home going. அது கொடுங்க. அது hand cutting nail extra no ବା।
Wait wait.
କୁକୁଡ଼ା ଗୋଡ଼ ନେବି।
வீடியோ காலா?
ନା, ଭିଡ଼ିଓ କଲିଂ ଲେ ସୁମା ଭିଡ଼ିଓ।
என்ன இன்ஸ்டால ரீல்ஸ் போடுவீங்களா?
ହଁ।
அக்கா கம்முன்னு இருக்கா? அக்கா பாத்தீங்கன்னா நான் கம்முன்னு ஜெயிச்சா ஹாஸ்டலுக்குள்ள வந்து fighting.
No, fighting no. ଇଏ ମତେ ଗୁପଚୁପ ଆଣିକି ଦେଲା କି ସେ ଖଟା ବାଣ୍ଡାକୁ ଆଣି ମୋ ତଣ୍ଟିରେ କଥା ପୁରେଇ ଦେଲା। ଭଗବାନ, ମୋ ତଣ୍ଟି ଜଳି ଯାଉଛି ଲୋ। ଚାଲୁନୁ ଚିକେନ ଆଣିବା ପାଇଁ। ନା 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 ନା, ଚିକେନ ରାନ୍ଧିତେ ଆସିଗନୁ। ନା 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 ନା, ଜଲ୍ଦି ଆସ। କେତେ ଗୋଲାପ ଫୁଲ ଗୋଟେ ଦେଇଦେଲ।
Thank you ଅକା। ଦେଖ ହାଇ, ମତେ ଭଲ ପାଇକି ଦେଲା ଆମା ଗୋଟେ, ମତେ ଭଲ ପାଇକି ସୁରୁ ଦେଲା, ବୁଝିଲୁ ନା?
କଡ଼ା ନାହିଁ।
ବସ ରାତି 4ଟା ଆସିକି ଦେଖ କେମିତି ରୋଷେଇ କରିବନି, ଭିଡ଼ ପଡ଼ିବ। ମତେ ଆମା ଦେଇଛି ଗୋଲାପ ଫୁଲ, ଗୋଲାପ ଫୁଲ। ରୁଷିଆ ବର୍ତ୍ତନ ମାଜୁଛି। ଆଜି ଲାଷ୍ଟ ତାମିଲନାଡୁର ରୋଷେଇଆ ରୁଷିଆ ପଳେଇବ।
ଲାଷ୍ଟ ରୋଷେଇ ଆଜି, ଲାଷ୍ଟ ଖାଇବା, ଗୋଟେ ମାସ ପରେ ଯାଇକି।
ଏଥର ଖାଲି ଓଡ଼ିଶାରେ ଦେଖିବ କେଇଠି ଆଳୁ ଛେଞ୍ଚା, ସୁଜୁନା ଛୁଇଁ ଶାଗ ଏସବୁ।
ଏବେ ଖାଲି ଯାଇକି ସୁନସୁନିଆ ଶାଗ ଆଉ ଆଳୁ ଛେଚା।
ଆମେ ଦେଖିବାନି,
ଆମେ ସବୁ ତମେ ଗାଁ ପାଖରେ ମୋ ବ୍ଲଗ ଦେଖିବ।
ଆମେ ଦେଖିବାନି, ନିଜେ ଖାଇବ, ଆମେ ଦେଖିବା। ଇଏ ଗ୍ରାଇଣ୍ଡର କରିବା ରେଷ୍ଟ। ୟାକୁ ଲଙ୍କା ବାଟରେ ଦେଇ ଦେଇଛନ୍ତି। ଏପଟେ ଥିଲା, ଏପଟେ କାଢି ଦେଇଛନ୍ତି। ହଁ, ଆମର ଏଠି ସଉଦା ବସିଛି। ବେ, ଏତିକି କେତେ ପଇସା ନେଲା? ଏଁ, ଏତିକି ବ୍ଲାଉଜ ଏକା ଜାଣିଲ କେତେ ପଇସା ନେଲା?
ଶୁଭିଲାନି।
ଏତେ ବ୍ଲାଉଜ କେତେ ପଇସା ନେଲା?
650 ନେଲା ବେ।
କାଟା କାଟା କଟାକୁଟି ଚାଲିଛି ଏବେ। ଠିକ ରାତି ହେଲା ମେଘ ହଉଛି ନା? ମେଘ ନାଇଁ ସାଜିଲାନି ସେପଟେ, ମେଘ ଉପରେ ସାଜିଲାନି ମେଘ। ସେ ଗ୍ରାଇଣ୍ଡର ସେଠି ଗଲା। ଏ ତଳକୁ କି ନେଲନି ତଳକୁ? ସେ ଜରି ପକେଇକି ତା ଉପରେ ଗ୍ୟାସ୍ ପକେଇଛି ନାଇଁ, ସେ ତଲିବନି। ଆଜି ପୁରା ବ୍ୟସ୍ତ। ତୋର ଗ୍ରାଇଣ୍ଡର ସରିନି ନା? ତୁମି ଯା। ଏଁ, ସରିବ କେବେ? କାଲି
ଛତା ଫତା କିଛି ନେଇକି ବର୍ଷା ହେଲାଣି ତ। ଏଇଟା ମୋର।
ତ ସରିବନି ଆଜି।
ଭଲ ତ ମେଘ ପାଗ ଦେଇଛି, ଖାଇଦେବୁ ଶୋଇଯିବୁ ଯାଇକି। ମୋର ତ ନାଇଟ୍ ସିଫ୍ଟ ଅଛି ଆଉ।
କାଲି 2:30 ବେଳକୁ।
ଆଉ କେମିତି ମେଘ ଉଠେଇଲାଣି ଦେଖ, ମେଘ ଉଠିଲାଣି ପ୍ରବଳ। ମେଘ କେରକ ଅନ୍ଧାର କରିକି ଆଇଲାଣି। ହାଇ, ଏଠି ଗୋଲାପ ଫୁଲ ଆଙ୍କର ହେଇଛି। ଦେଖ କେତେ ମେଘ ଉଠେଇଛି। କଣ କରନ୍ତି ମେଘ କେତେ ଜୋରେ ଆଇଲାଣି ଦେଖିଲୁ।
ଆଁ
ମେଘ କେତେ ଆଇଲାଣି। ଢାଙ୍କା ବସିଗଲା ଏଥର।
ମ୍ୟାଗିଟା କରିଦିଅ ସାରିକି ତାପରେ ଯାହା କରିବା।
ମେଘରେ ଯିବ କେମିତି?
ଘର କେମିତି ଯିବି ଲୋ ଘରକୁ? ଏଇ
ଆଉ ଜଣେ ଗ୍ରାଇଣ୍ଡର କରିପାରିଲାନି, ଲାଷ୍ଟରୁ ଆମା କରିକି ଦେଲା ତାକୁ।
କରିଥିଲା କେମିତି? ପଳିଆ। ମିଶେଇଦେବି ତ? ମିଶେଇଦେ।
ତୋତେ ଗାଳି ଦେଲା ସିଏ ନା, କହିଲା ଚାର୍ଜ ସରିଦେଲା, ମତେ ବିଲ୍ ବଢ଼େଇ ଦଉଛି ଗ୍ରାଇଣ୍ଡର କରି। ଚାଲିଲା ରୋଷେଇ ବାସ।
ମେଘ ପୁରା ଅନ୍ଧାର କରିକି ଆଇଲାଣି ଦିଦି।
ମେଘ ଭାରି ଗରମ ତ ଗରମ ହେଇଲାଣି।
ଲୁଣଟା କଣ ଏମିତି ହେଇଗଲାଣି, କଡ଼ା ଉଲ୍ଟି ହବ।
ଆଳୁ
ଘର ଭଳିଆ ଆସି ଦେଖନ୍ତୁ କେମିତି ବସି ଯାଇଛି। କେତେ ଜୋର ଅନ୍ଧାର, କଳା ଅନ୍ଧାର କରି ମେଘ ହେଲାଣି। ଇଏ ତାର ଏଇଠି ବଇଛି ବଇଛି। ଏଇ ମାଟାକୁ ବେଶୀ ଖଟଉଛନ୍ତି ଲୋ ନା, ଏଇ ମାଟାକୁ ବେଶୀ ଖଟଉଛନ୍ତି। ତା ଚୁଟି ଫୁଟି ଦେଖନ୍ତୁ କ'ଣ ହେଇଗଲାଣି ସବୁ। ବଡ଼ ଇଏ ଆଣିକି ଧୋଉନୁ। ଏଇଠି ଗୋଟେ ଥିଲା, ସେଇଟା ଧୋଇକି ଗଲୁନୁ। ହଁ, ସେ ଧୋଇଦେ ସେଇଟା। ଏଇଟା ଆଣିକି ଧୋଇ କର। ଏଇଟା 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 ଧର। ଚିକେନ୍ ତୋଳି ମଳେ ପକଉଛି। ସେଇଟା ଆଣ, ସେଇଟା ଆଣ, ଏଇଟା ଛାଙ୍କିକି ରଖିବି। ଏ ବାହାରକୁ ପଳା। ମୋର ଏପଟେ ଆଳୁ ଫାଳୁ ବସୁଛି। ମାଉସୀ କ'ଣ କଲେ ଡିଜେ ବାଜୁଛି? ମାଉସୀର ଆଜିକାଲି ବକ୍ସ ଭଳିଆ ବାଜୁଛି ଘାଇଁ ଘାଇଁ। ଭାଇ ରୋଷେଇ କରି ଦେଖନ୍ତୁ, ପୁରା ରୋଷେଇଆ ଭଳିଆ କେମିତି ବାନ୍ଧିଛି। ଫାଇନାଲି ମୋ ଚିକେନ୍ ଆସିଲା। ମାମୁଁ, ମ୍ୟାଗିଟା କରିଦେଇଛି। ହଁ, ଫାଇନାଲି ଆଳୁ ଭଜା ସରିଗଲାଣି। ତାପରେ ପଡ଼ିବ ପିଆଜ।
ଚିକେନ।
इस बार चेन्नई जाएगा। Me home going today. இன்னைக்கு home.
ନା ମତ ଆରେ ସେ ଯିବ। ପିଆଜ ବସେଇଛି, ମ୍ୟାଗି କରାହବ। ଏଇଠି ଆମେ ସବୁବେଳେ ଆସିକି ରୋଷେଇ କରୁ।
କେଇଠି ମ୍ୟାଗି କରିବ?
ସେଇଠି ତାକୁ କଣ ଲଗେଇଦବ ଆମା କଣ ମ୍ୟାଗି।
ଏଇଟା ତ
ଆଉ ସେ ଗ୍ୟାସଟା ଅନ୍ କର ମ୍ୟାଗି।
ପିଆଜ ରଖିଛ ନା?
ଯିବୁ ଘରକୁ, ଦେଖୁଛୁ ନା? ଦେଖୁଛୁ ତ, ଏଇ ନା ସାଙ୍ଗରେ ଆଇବି ରୋଷେଇ କରିତେ ଆଇଛୁ।
ରୋଷେଇ କରୁଛି ବୋଲି ଖୁସି ମୁଁ।
ହଁ।
ରୋଷେଇ ବୁଝିପାରୁନ।
କାଲି ରାତିଟା ପାହିନା ଖାଲି ଘର।
ଝିକିମିକି ତାର କାଳିଆ ଖୋଲା। ହଉ, I love you.
ଏ ଧନିଆ ପତ୍ରର।
ରୋଷେଇ ମାନେ କଣ ଧନିଆ ପତ୍ର ହିଁ ଦେଇକି I love you କୁହନ୍ତି।
ଏଇ ଟମାଟୋ ପିଆଜ ଦେଇଦବ ଆଉ ରୋଷେଇ କରି ଖାଇଦବୁ। ମତେ କିଏ ଏମିତି ଆଜି
ଯା ମ୍ୟାଗି କରିବୁ ଯା।
କିଏ କରିବ? ସାଇଲେଣ୍ଟ ପୁରା, ମ୍ୟୁଟ୍ କର।
ଖାଉଲା ଏବେ ରଖ ମୋବାଇଲ, ଏବେ ଭିଡିଓ ରଖ ଏବେ।
ଜଲ୍ଦି କର, ଭୋକ ନାଗିଲାଣି।
ମତେ କିଛି ଆସୁନି, ମୁଁ ଯେନ କରିବି ସେନ ଖାଇକି ବାଧ୍ୟ।
ଦେଖିବ ବୁଢ଼ୀ, ଦେଖିବ।
ଏଟା ଇଏ ହବ ନା ଅଣ୍ଡା କରିବୁ ନା ଟିକେ ପାଣି
ଆଉ ଟିକେ ପାଣି ଦେ।
କାଢି ଦେ।
ହୁଁ। ପିଆଜ ଦେଖ ନାଲ ଦେଖାଲାଣି, ମାନେ ଲଙ୍କା ପଡ଼ି ସାରିଲାଣି।
ହେଇ ଭଗବାନ, କିଛି ପକେଇନି, କିଛି ପକେଇନି।
ଲଙ୍କା ପଡ଼ି ସାରିଲାଣି।
ଭଗବାନ, ହଳଦୀ ଗୁଣ୍ଡ କଲର। ତୁ ଯାଆନି ଏଠି ମା। ଅଦା ରସୁଣ ପକେଇବା ମ୍ୟାଗିର, ଅଦା ରସୁଣ ପକେଇବା। ଏଇଟା ତରକାରୀ ନେଇଯିବୁ, ଖାଇବୁ ଫୋପାଡ଼ିବୁ।
ତ ଛୋଟିଆ ଛୋଟିଆ ଟିଫିନ କିଣି ନା, ସେଇଗୁଡ଼ା ନେଇଯିବୁ, ଖାଇବୁ ଫୋପାଡ଼ିବୁ, ଖାଇବୁ ଫୋପାଡ଼ିବୁ।
ହଁ, ପଇସା କାଇଁ?
ଜରିରେ ନେଇଯାଉନୁ ତୁ, ଜରିରେ ସବୁ ନେଇଯାଉନୁ।
ଜର ନେବା ବୁଇଯିବ। ଜରି କଣ ପାଇଁ ଦେଖଉଛୁ? କେତେ ବଡ଼ ଜରିଟାକୁ ଦେଖଉଛୁ ରୋଷେଇ।
ସେଇ ବା।
कहाँ जाते हैं?
ଇଏ ମ୍ୟାଗି ମାଷ୍ଟର ମ୍ୟାଗି ବନେଇବା।
ମ୍ୟାଗି ମାଷ୍ଟର।
ବନା ଜଲ୍ଦି, ଭୋକ ନାଗିଲାଣି। ଭଲସେ ବନେଇବୁ।
ଭାଙ୍ଗିଦେଲା ଛୁଆଟା ରେ।
ଦେଖିଦେନେ, ଦେଖିଦେନେ ତ ବେଲ୍ଟ ଦେଇକି ଦେବୁ ପଇସା।
ଭାଙ୍ଗିଦେଲା।
ତୁ କଣ ଚୋବେଇ ଖାଇବୁନି? ଗୋଟା ଢୁକିବୁ।
ଯେମିତି ଟାଣନ୍ତି ନା।
ହଁ, ସୁର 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 ଟାଣ।
କଣ ଏବେ ତ କଲର ହେଇଗଲାଣି, ଆଉ ପକା ମ୍ୟାଗି।
ହଁ, ଫେର ଆଉ ଟିକେ କଲର୍ ଆସିବ।
ଆଉ ଟିକେ।
ଧନିଆ ପେଷ୍ଟଟା ବୋଲି ଗ୍ରୀନ୍ ଦେଖାଲା ଟିକେ।
ମୋର ଗୋଟେ ସିଧା ଭିଡ଼ିଓ କଣ କାଟିବୁ?
କେତେ ବାଟ ଗଲା ତ?
ମୁଁ ମସଲା ପକେଇ ଦେଇଛି, ଚିକେନ କଷି।
ଲଗେଇଦେଲୁ ନା କଣ?
ତ କଢ଼େଇ।
ଖାଲି ତ ଲଙ୍କା ଗୁଣ୍ଡ।
ହଁ ତ।
ହଁ ନା।
ହାତ ଗଲା ପାଣି ଗଲା।
ତା ଦେହ କେତେ ବାଟ ଗଲା?
ଏ ମ୍ୟାଗି କରୁଛୁ ଜାଣି ଦିନ ସାରା ମ୍ୟାଗି କରିବ।
ପିଲା ମ୍ୟାଗି କରୁଛି।
ଏତେ କିଏ କରୁଛି କଣ? ଏନା ମ୍ୟାଗି ମସଲା କାହାର ଲାଗିବ?
ମସଲା ନାହିଁ।
ମ୍ୟାଗି ମସଲା ଆଣୁନ। ହେଇଗଲା କିନ୍ତୁ ମ୍ୟାଗିଟା ହେଲାନି। କେମିତିଆ ରୋଷେଇ ତମେ?
ସେ କମେଣ୍ଟ ମାରି, କମେଣ୍ଟ ମାରି।
ଇମୋସନାଲ ପିଲାଟା ନା।
ପାଣି ଆଣ, ପାଣି ଆଣ।
କି ମ୍ୟାଗି କରୁଛି? ମାଲ ମ୍ୟାଗି ଡାଇରେକ୍ଟ କରିଥିଲେ କଣ ହେଇଥାନ୍ତା?
ସେ ଏତିକି ଆଣ ନା, ଖରାରେ ବସେଇଥିଲେ ମ୍ୟାଗି ହେଇସାରନ୍ତାନି। ଖରାରେ ବସେଇଥିଲେ ମ୍ୟାଗି ହେଇସାରନ୍ତାନି।
ନା ନା,
ଆଉ ଖରାରେ ବସେଇଥିଲା ମ୍ୟାଗି ସିଝେଇକି ଖାଇଥାନ୍ତୁ ବାବା।
ହୁଁ
ନା।
ମ୍ୟାଗି ବୋଲି ମ୍ୟାଗି
ହୁଁ ତ ଟମାଟୋ ଆଣିଦେ। ହଁ ଲୋ, ଟମାଟୋ ଆଣିଦେ, ଲୁଣ ଆଣିକି ଦେ, ପାଣି ଦେ, ମ୍ୟାଗି ମସଲା ଦେ, ଲୁଣ ଦେ।
ଆମ କାଇଁ
ଆରେ ଏখানে ପିଆଜ ରସୁଣ କାଟିଲ
ଏଇଠି ସବୁ ପକେଇ ସରିଗଲା। ବ୍ଲାଉଜ ଫ୍ଲାଉଜ ଶାଢ଼ୀ ଫୋପାଡ଼ି ଦେଇଛି।
ମୁଁ କଣ ନାହିଁ ଜାଣିନି।
ଆଉ ଫୋପାଡ଼ିଲା ସେ ପଇସା ଏଇଠି ସବୁ ଫୋପାଡ଼ି ଦେଇ ପଳେଇଛନ୍ତି। ମାଲୋ, ଏତିକି ଜୋର ଅନ୍ଧାର କରି ମେଘ ହେଲାଣି।
ଯିବା କେମିତି ଆମେ? ବର୍ଷା
ବଢିଆ ଲାଗୁଛି ନା ଗୋଲାପ ନା? ଆମେ ଆଜି ଇରୋଡର ମେଘର କଣ କରିବୁ ନା?
ଚିକେନ ଲାଗିଯିବ ତ, କଣ୍ଟା ହେଲେ ଛାଡ଼ିଯିବ ପୁଣି। ପୁରା ଚିକେନ ନେଇକି ଯିବୁ ପୁଣି। ତା ଟମାଟୋଟା ବଢିଆ ଦେଖାଯାଉଛି। ବଡ କଟାଟେ ହେଇଥିଲେ ହେଇଥାନ୍ତା ନା। ହୁଁ। ମିଛରେ କଣ କଣ ସତ ଲୋ? ମିଛରେ କଣ କଣ
କାହ୍ନା ଟିକେ ଲାଗିଗଲା।
ନା ଆଣ୍ଟି, ମିଛରେ କଣ କଣ ସତ ହେଇଗଲା।
ରେଡି
ரெடியா அவ ரெடியாச்சாமாப்பா. கடாய் அடுப்பு நீ வச்சுக்கடி, அவ்வளவுதான் நான் செய்ய முடியும்.
ମ୍ୟାଗି ସରିଲା ନା? ତୋ ସାଙ୍ଗରେ ମୁଁ କରିକି ମୋ ଚିକେନ ସରିଗଲାଣି।
କିନ୍ତୁ ମ୍ୟାଗିର କଲର ଆସିଲାନି।
ଧୁବିଲା ଧୁବିଲା ମ୍ୟାଗି କରିଥିଲେ କାଇଁ କାଇଁ।
ମୁଁ ହଳଦୀ ପକେଇନି, ଟିକେ ପକେଇଛି।
କେମିତି କହୁଛି ଦେଖ, ଦେଖ ତା ଉଠୁଟା ଦେଖ।
ହଳଦୀ କିଏ ମ୍ୟାଗିରେ ପକାଏ ମତେ କହନି?
ହଁ।
କିଏ ପକାଏ? ଖାଲି ମ୍ୟାଗି ମସଲା ଯାହା କରାଯାଏ।
ହଉ ଯା। ତମର କାନ ଫୁଲ ଆଣିବା।
ଦିଅ
କାନ ଫୁଲ ଆଣିବା।
ଦିଅ।
ଭଲ କାନ ଫୁଲ।
ମ୍ୟାଗିଟା ଖାଇବୁ ଏବେ ବନ୍ଦ କର, ଏବେ ବନ୍ଦ କରିଦେ।
ହଁ, ମ୍ୟାନ୍ ବଡଟେ ବଡଟେ।
ବନ୍ଦ କରିଦେ ନା କଥା। ମ୍ୟାଗିଟା ହଉ ବା ନ ହଉ, ଏଠି ଦୂରକୁ ଯା।
ହଁ
ମ୍ୟାଗି ଖାଇବାକୁ ଚେଙ୍କା ବି ମାଗି ଦଉଛି।
ଆଜି ବସ ଖାଇଲି।
ମ୍ୟାଗି
ହଁ।
ବଡ ବଡ କର।
ନା, ତମେ
ଧୁବିଲା ଧୁବିଲା ମ୍ୟାଗି ଲୋ।
ମ୍ୟାଗିରେ ହଳଦୀ ବେଶୀ ପକାନ୍ତିନି।
ସେ ତାପରେ ଚଢି ଚଢି। ଚାଲ, ଜଲ୍ଦି ଗୋଟେ ମ୍ୟାଗି ପାଟି କରିଦବା, ଖାଇଦବା।
ବଡ ଆଣିବା।
ନେ ମୁଁ
ହଁ ଦିଦି, ଏଇଠି ଦିଦି ଅଛି। ହୁଁ।
ପାଣି ଆଉ ଅଛି ନା?
ପାଣି ନା।
ପାଣି ଦେଇ ଦେଇକି ପଳେଇଥାନ୍ତେ, ଯା ତାର ହେଇଯାଇଥାନ୍ତା ନା।
ହଁ, ଆଣେ ପାଣି। ହଁ, ଧୁବୁଲା ମ୍ୟାଗି
ଏଇ
ଆମ ରୋଷେଇଆ ବନେଇଛି।
ସେ କଣ ଫାଷ୍ଟ
ରୋଷେଇଆଟା ଯେମିତି ଧୁବୁଲା, ମ୍ୟାଗିଟା ବନେଇଦେଲା ଧୁବୁଲା।
ସିଝା
କଣ ମ୍ୟାଗିଟାକୁ ସିଝେଇ ଦେଲା, ତ ପାଣି କରିଦେଲା। କିଏ ଶିଖେଇଛି ମ୍ୟାଗି ତତେ?
ମ୍ୟାଗି ମୁଁ ଭଲ କରେ ଏଟା ମୁଁ।
ବର୍ଷା କେତେ ଜୋର ହେଲାଣି, ଏଠି କେତେ ଭିଡ଼ ରୋଷେଇ କରିବା ପାଇଁ। ଆମର ରୋଷେଇ ସରିଛି, ଆମେ ଖାଲି ମ୍ୟାଗି ଖାଇକି ବାହାରିମୁ ଏବେ।
ଭଲ ଲାଗୁଛି, ବେଶୀ ମସଲା ଦେଲେ ଭଲ ଲାଗେ।
ଆମେ ଯିବା କେମିତି ଲୋ?
ଆଜି ତ ଛୁଆ ଜଣେ ଯାଇ
କିନ୍ତୁ ଏଇଭଳିଆ ମ୍ୟାଗି ଖାଇବା କଥା ଜାଣିଛ ନା? ମେଘ ଏଇଭଳିଆ ମ୍ୟାଗି ଖାଇବା।
ତାମିଲନାଡୁ କି ବର୍ଷା ଦେଖ ରେ। ଦୁର୍ଗା ପୂଜାରେ ମେଘ ହୁଏ, କାଳୀ ପୂଜାରେ ହବା କଥା ନୁହେଁ। କାଳୀ ପୂଜାରେ ହୁଏ।
କାଳୀ ପୂଜାରେ ବି ବହୁତ ମେଘ ହବ।
ସବୁ ପୂଜାରେ ତୁମେ କହୁଛ।
तुम नहीं की बोला था। ମୋର ତରକାରୀ ପୁରା ଫୁଟିଲାଣି, ବାସ୍ ଫୁଟିଗଲେ ସରିଯିବ, ମୁଁ ନେଇ ପଳେଇବି। ତାତିଛି କେତେ ଜୋର ଲୋ ମା, କେତିକି ଭିଡ଼ ଦେଖନ୍ତୁ ଆଜି। ଇଏ ପୁରା ଦେଶୀ ଚିକେନ ଆଣିଛି, ପୁରା ଦେଶୀ ଚିକେନ, ତାର ପୁରା ଦେଶୀ ଚିକେନ ଇଏ ଆଣିଛି ଦେଖନ୍ତୁ। ଏପଟେ ପୁରା ରନ୍ଧାବଢ଼ା ଚାଲିଛି, ତାଙ୍କର ଚିକେନ ସେପଟେ ସିଝା ଚାଲିଛି। ସମସ୍ତଙ୍କ ସବୁ ଷ୍ଟେଟ୍ର ଅଲଗା ଅଲଗା ପ୍ରକାର ଟେଷ୍ଟ, କିଏ କୋଉ ଭଳିଆ ରାନ୍ଧୁଛନ୍ତି। ଆଉ ଇଏ ମତେ ଆଇଲେ ଖାଇବା ପାଇଁ। ଲଙ୍କାଟା ଦଉନୁ ମତେ, ଲଙ୍କା ଦେ, କପଡ଼ା ଖାଇଦେ ଖାଇଦେ। କେତେ ଜୋର ଭିଡ଼ ଦେଖନ୍ତୁ ଆଜି, ଜୋର ବର୍ଷା ହେଲାଣି। ମୁଁ ଆଜି ଘରକୁ ଯିବି, ବର୍ଷା ଏତିକି ଜୋର ହଉଛି। ସେ ତାର ବସିଛି ଭାଇ। ଏପଟେ ବି ରନ୍ଧାବଢ଼ା ଚାଲିଛି, ଏପଟେ ବି ରନ୍ଧାବଢ଼ା ଚାଲିଛି। ଏତିକି ମେଘରେ ଆମେ ରୋଷେଇ କରୁଛୁ ଦେଖନ୍ତୁ। ଦେଖନ୍ତୁ ତା ଗରା ସବୁ ଉଡ଼ିକି ପଳେଇଗଲାଣି। ସେ ମାଉସୀ ଦେଖନ୍ତୁ, ଏତିକି ମେଘରେ ସେ ଆମ ପାଇଁ ପାଣି ଆଣିକି ଦଉଛି, ଆମେ ରୋଷେଇ କରୁଛୁ। ବହୁତ କଷ୍ଟ ବି କରୁଛି ନା, ସେ ପାଣି ଆଣିକି ଦଉଛି। ଏତିକି ମେଘର ସେ ପାଣି ଆଣିକି ଦେନେ ଆମେ ରୋଷେଇ କରିମୁ। କେତିକି ଜୋର ଗାଜୁଛି ଦେଖନ୍ତୁ ମେଘ। ମୋର ଏପଟେ ତରକାରୀ ଫୁଟିଲାଣି।
ରୋଷେଇ ସରିଲା ନା ନା ଦେଖିଆ ତ ସରିଲା ନା ଲୋ? ମେଘ ଢାଳିଲାନି ନାଇଁ। ଇସ୍, ଆଜି ତ ତରକାରୀ ଉଡ଼ିବ ଆଉ। କିଲେ ରୋଷେଇ କରୁଛ କିଲେ? ଛୁଆ ଆଜି ପଳେଇବ ଦୋଷରୁ ରୋଷେଇ କରୁଛି ଚିକେନ। ଦେଖ ମେଘ ସାଡେ ଗର୍ଜନ ଖାଇଲାନି ନାଇଁ, ଯିବା କେର ବୁଲେଇବ।
ଟିକେ ପୁଣି ରେଡି ରୁଡା ହେଇକି ଯିମି। ବର୍ଷା ବହୁତ ଖୁସି ଅଛି ଜାଣିଛ ନା? ଯିବା ଆସିବା ବେଳେ ବର୍ଷା ହେଲେ ଭଲ ଜାଣିଛ ନା?
ଏଇଠୁ କଣ
ଚାଲ ତା ଅଖା ଗୋଟେ ଘୋଡେଇକି ପଳେଇବା।
ଏଇଠି କିନ୍ତୁ ଅଟୋ ଧରିକି ଗଲେ
600 ଟଙ୍କା। ମୁଁ ସେଇଟା କହିଲି ବସ୍ରେ ଆସ ନା, 30 ଟଙ୍କାରେ ଆସିକି ପହଞ୍ଚିବ ବସ୍ରେ। ଆମେ ଯେତେବେଳେ ବି ରୋଷେଇ କରତେ ଆସୁ, ଏଇ ଇରୋଡ଼ ଯିବ ନା? ଇରୋଡ଼ ଜାଣିଛ ନା ମେଳା ହେଉଛି 4ଟାରୁ ରାତି 10ଟା। ଆଁ ଟେକ୍ସଟାଇଲ ମେଳା ହେଉଛି, ସେଟା ମୁଁ ଦେଖିନାହିଁ କୋଉଠି। ଗନେ କିନ୍ତୁ ଭଲ ହୁଅନ୍ତା, ବୁଲିବାଲିକିରି ତମେ ପଳେଇ ଆଉ ଆସିପାରନ୍ତନି, ଷ୍ଟେସନ ଯାଆନ୍ତ, ପୁଣି ସକାଳୁ ଆସନ୍ତ। ନା ଯାଅନି, ଏଇ ପେରୁନ୍ଦର ମେଳା ଦେଖି ଆସ, ଯାଅନି। ଝିଅ ଛୁଆ 2 ଜଣ ଆଗେ ତମେ ପୁଣି ଆସିବ, ଯାଅନି, ରାତି ଅନିଦ୍ରା। ଭଲ ହୁଅନ୍ତା, ଭିଡ଼ିଓ ଫିଡ଼ିଓ ବନେଇକି ବି ଆସନ୍ତେ। ଦେଖନ୍ତୁ କେତେ ଲୋକ। ଆମେ ଯେତେବେଳେ ରୋଷେଇ କରତେ ଆସେ, ମାଉସୀ କତିକି ରୋଷେଇ କରତେ ଆସୁ, ମୁଁ କିନ୍ତୁ କିଲୋ ଚିକେନ ଆଣିଦେଇକି ଅଧ କିଲୋ ଚିକେନର ପଇସା ଦେଇଦେଇଛି। ମେଘ ଛାଡ଼ିବନି, ମୁଁ ଆଜି ଘରକୁ ଯିମିନି। ତାହେଲେ ମୁଁ ଆଜି ରହିଲି,
ରହିଲୁ, ଅଟୋ ଧରିବୁ ଯିବୁ ଲାଷ୍ଟ।
ଅଟୋ ଧରିକି, ଅଟୋ ରିଜର୍ଭ କରିକି ଲାଗୁଛି ଯିମି। ପଳେଇଲି ଆଉ ଯାଇ ମେଘର ଛାଡ଼ିଗଲା ମେଘ ନା ଛାଡ଼ିଲାଣି ବା, ମେଘ ଛାଡ଼ିଗଲାଣି। ଦେଖନ୍ତୁ କେତେ ଲୋକ ଏଠି ରାନ୍ଧୁଛନ୍ତି ମାଉସୀ କତିରେ, କେତେ ଲୋକ। ଏ 2 ଜଣ ତାମିଲ ଝିଅ ରାନ୍ଧୁଛନ୍ତି, ସେମାନେ ହିନ୍ଦୀ ଲୋକ ପଇସା ଦଉଛନ୍ତି ସେଠି। ସେମାନେ କାକରା ବରା କରୁଛନ୍ତି ବୁଲତେ ଯିବେ ବୋଲି। ସେ ମାଉସୀ ତାର ଖରକୁଛି। ଦେଖନ୍ତୁ ବାହାରେ ଏତିକି ଜୋର ବର୍ଷା ହଉଛି। ହେଲେ ଘୁଡ଼ି ଘାଡ଼ି ହେଇକି ବାହାରିଲେଣି, ପଳେଇବା ଚାଲ, ପଳେଇବା ଚାଲ। ଦୌଡ଼ିଆ ନା ମନୁ, ପଳେଇବା ଲୋ। ଦେଖନ୍ତୁ କେମିତି ଗାମୁଛା ଫାମୁଛା ଘୁଡ଼ି ହେଲେଣି ସବୁ ଘରକୁ ଯିବେ ବୋଲି, ଗାମୁଛା ଫାମୁଛା ଘୁଡ଼ି ହେଲେଣି ସବୁ ପଳେଇବେ ବୋଲି। ଏପଟରେ ଆଉ ରାନ୍ଧୁଛନ୍ତି। ଏତିକି ଜୋର ମେଘ ଢାଳିଦେଲା, ଗାଜି ଦେଇଗଲା ମେଘ। ନା ଘଁ ଘଁ କରୁଛି ନୂଆ ବୋଉ ହେନୁ, ଏବେ ଦୌଡ଼ି ମୁଁ। ଚାଲ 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 ମାଲ, ଦୌଡ଼ ଦୌଡ଼ ଦୌଡ଼। ମାଉସୀ ଗୋଲାପ ଫୁଲ, ପଳେଇ ଚାଲ ପଳେଇ ଚାଲ ପଳେଇ ଚାଲ। ଚାଲନୁ ଏଇ ମେଘର ତପସ୍ୱିନୀ ଭାରି ଭାରି ହଉଥିବ ନା, ଜର ହେଇଯିବ ଲୋ, ଜର ହେଇଯିବ। ଦେଖନ୍ତା ଚିକେନ ଗୁଡ଼ା ସବୁ ଝୁଲୁଛନ୍ତି, ଦେଖିଲା ବେଳକୁ ଚିକେନ ବାଲା ଝିଅ ଗୁଡ଼ା ବର୍ଷା ମାଦା କରିଦେଲା ଆଉ ତା ବେପାରଟା ନା, ଚିକେନ ଗୁଡ଼ା ଝୁଲୁଛନ୍ତି। ପାଣି ଦେଉଛ କେତେ କେତେ ହେଇଗଲା ସାଙ୍ଗେ ସାଙ୍ଗେ। ଚାଲ ଏଇ ପକ୍କା ରାସ୍ତାକୁ ଉଠିଯିବ ଚାଲ। ମୁଁ ଏଠି ଖାଲି ତମେ ଚାଲ ଚାଲ, ମୁଁ ଆଗେ ଆଗେ ମୁଁ ଖାଲି ଗୋଟେ ଲେମ୍ବୁ ନେଇକି ଆସେ। ଲେମ୍ବୁ କାକୁଡ଼ି ଆକା ତାମିଲନାଡ଼ୁର ବେଙ୍ଗ ମୁତି ଦେଲା ନା କ'ଣ, ବର୍ଷା ମୁତି ଦେଲା, ବର୍ଷା ବେଙ୍ଗ ମୁତି ଦେଲା, ବନ୍ୟା ହେଇଗଲା। ଦେଖନ୍ତୁ ତାମିଲନାଡ଼ୁ ସାଙ୍ଗେ ସାଙ୍ଗେ। ହେ ଭଗବାନ ମାଲୋ, ସାଙ୍ଗେ ସାଙ୍ଗେ ବେଙ୍ଗ ମୁତିକି ବନ୍ୟା କରିଦେଲା। ସେ ନୁଙ୍ଗୁରା ପାଣି ଗୁଡ଼ ଇନଫେକ୍ସନ ହବ। ଦେଖନ୍ତୁ ଆମେ କେମିତି ଲାଇନ୍ ଲଗେଇ ଡଙ୍ଗାରେ ଚାଲିନୁ। ହେଇ ହଦଗଡ଼ ଡ୍ୟାମ୍ରେ ସବୁ ପାଣି ଯାଉଛି ଦେଖନ୍ତୁ। ହେଲୋ ମାଲୋ, ଇଏ ମିଟକା ମାରିଦବ ଲୋ ଟ୍ରାକ୍ଟର ବାଲା। ବେଙ୍ଗ ମୁତି ଦେନେ ଏଠି ବନ୍ୟା ହେଇଯାଉଛି ଆମ କମ୍ପାନୀ ପଛପଟର। ଦେଖନ୍ତୁ ଜୟ ଜମିଲର କି ହାଲ ହେଇଛି, ସବୁ ପଳେଇଲେ ଲୋ, ସବୁ ପଳେଇଲେ ଲୋ, ମତେ ଛାଡ଼ିକି ସବୁ ପଳେଇଲେ ଲୋ। ମାଛ ଧରି ପକାଲୋ, ମାଛ ଧରି ପକାଲୋ। ହେଇ ଗଲା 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 ଗଲା। ଜୟ ଜୟ ମିଲ୍ ପୁରା ପାଣି ପଟ ପଟ ହେଇଯାଇଛି, ବେଙ୍ଗ ମୁତି ଦେଇଛି, ପୁରା ପାଣି ହେଇଯାଇଛି। ଏଇଟା ଆମ ଟ୍ରାଭେଲର ବସ୍ ଜୟ ଜୟ ମିଲ୍। ସେ ଫ୍ଲିପକାର୍ଟ ବାଲା ହେତିକି ପଳେଇଛନ୍ତି ଲୋ। ମାଲୋ ଖସି ପଡ଼ିଲୁ।
ଯାହା ହେଇଯାଉଛି ହେଇଯାଉ, ପାର୍ସଲ ବାଲା ତାଙ୍କର ପାର୍ସଲ ଦେବେ ତାଙ୍କର। ପଞ୍ଚିଂ ଲଗାଅ, ଚାଲ। ହାତଟା ଛାଡ଼, ବିନ୍ଧି ଫାଟି ପଡ଼ିବଣି ନା? ମୋର ନେଲାନି କାଇଁ। ଜେମିଲର ମେଘ ହେଇସାରିଲା ପରେ ଭିଉଟା କେତେ ସୁନ୍ଦର ଲାଗୁଛି। ସେଇବା ଗଛ ଗନାନି କେତେ ପାଣି ସବୁ ରହିଛି, ସିନେରୀ ଗଛ ଭଳିଆ ଦେଖାଯାଉଛି ନା? ଆମେ ସବୁ ତ ଗୋଟେ ଗୋଟେ ଫଟୋଗ୍ରାଫର। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଗଲ ଛାଡ଼ିବ ନା ଆଉ। କେତେ ସୁନ୍ଦର ଯେମିତି ଦେଖ, ମେଘ ହେଲା ପରେ ଯେମିତି ଦେଖାଯାଉଛି କମ୍ପାନୀଟା ନୂଆ ନା?
କମ୍ପାନୀ ତ ପୁରୁଣା।
ନା।
ତୁ କଲର କରିଦିଅ।
ହେଲେ ମୁଁ ରହିଲି, ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କଲି। ଦେଖା ହେବ ପୁରା ଇରୋଡ଼ ଷ୍ଟେସନରେ, ନାଇଁ ତ ଓଡ଼ିଶାରେ। ରହୁଛି, ଟାଟା। ଯଦି ମୋ ରୋଷେଇ ବ୍ଲଗ୍ ଭଲ ଲାଗିଥାଏ, ଆଜିର ତାମିଲନାଡ଼ୁ ବ୍ଲଗ୍ର ମୋର ଆଜି ଲାଷ୍ଟ ବ୍ଲଗ୍। ମୁଁ ମାସେ ପରେ ଯାଇକି ଏଠିକି ଆସିବି, ବ୍ଲଗ୍ ବନେଇବି, ପୁଣି ରୋଷେଇ କରିବି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଘରକୁ ଯାଉଛି, ଆଉ ମୋ ପାଇଁ ଟିକେ ୱିଶ୍ କରନ୍ତୁ ମୁଁ ଭଲରେ ଭଲରେ ଯେମିତି ପହଞ୍ଚେ ଯାଇକି। ରହିଲି, ଜୟ ଜଗନ୍ନାଥ।